ମଧ୍ୟପ୍ରଦେଶର ଜବଲପୁର ସହରରେ ଏକ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ହାଇକୋର୍ଟ ଜଜ୍ଙ୍କ ସହ ପଙ୍ଗା ପଡ଼ିଲା ମହଙ୍ଗା। ହଁ ଆଜ୍ଞା, ଏ କଥା ଶୁଣି ଭାବୁଥିବେ ଜଜ୍ଙ୍କ ସହିତ ପୁଣି ପଙ୍ଗା। ଏ କଥା ହୁଏତ ଆପଣଙ୍କୁ ଟିକିଏ ଅଡୁଆ ଲାଗୁଥାଇପାରେ। ତେବେ ପ୍ରକୃତ ଘଟଣା କ'ଣ ଥିଲା, ଆସନ୍ତୁ ଜାଣିବା। ପ୍ରକୃତରେ ଜଜ୍ ସାହେବଙ୍କ ଗାଡ଼ି ପେଟ୍ରୋଲ ଭରିବା ପାଇଁ ପମ୍ପରେ ଅଟକିଥିଲା। ଏହି ସମୟରେ କର୍ମଚାରୀ 57 ଲିଟର ପେଟ୍ରୋଲ ଗାଡ଼ିର ଟ୍ୟାଙ୍କରେ ଭରିଦେଲେ। ଏହା ଶୁଣି ଜଜ୍ ସାହେବ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଯେ 50 ଲିଟର ଟ୍ୟାଙ୍କରେ 57 ଲିଟର ପେଟ୍ରୋଲ କେମିତି ଭରିବ? ବାସ୍, ତାପରେ ଆଉ କ'ଣ ହୋଇଥାନ୍ତା, ଗୋଟେ ମିନିଟରେ ହିଁ ସିଲ୍ ହୋଇଗଲା ପେଟ୍ରୋଲ ପମ୍ପ। ଜଜ୍ ସାହେବ ମିନିଟ୍ ମଧ୍ୟରେ ପେଟ୍ରୋଲ ପମ୍ପକୁ ସିଲ୍ କରିଦେଲେ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଲେ। ହାଇକୋର୍ଟର ଜଜ୍ ସାହେବ କାରରେ ପେଟ୍ରୋଲ ଭରିବା ପାଇଁ ପମ୍ପରେ ପହଞ୍ଚିଥିଲେ। ସେ କର୍ମଚାରୀଙ୍କୁ ଟାଙ୍କି ଫୁଲ୍ କରିଦେବାକୁ କହିଲେ। ପେଟ୍ରୋଲ ଭରିବା ପରେ ଜଜ୍ ସାହେବ ଅନଲାଇନ୍ ପେମେଣ୍ଟ କଲେ। ଏହାପରେ ଜଜ୍ ବିଲ୍ ନେବା ପରେ ପେଟ୍ରୋଲର ପରିମାଣ ଓ ରାଶି ବିଷୟରେ ଜାଣିପାରିଲେ। ଏହାପରେ ଜଜ୍ ବିଲ୍ ନେବା ପରେ ପେଟ୍ରୋଲର ପରିମାଣ ଓ ରାଶି ବିଷୟରେ ଦେଖିବାକୁ ପାଇଲେ। ଏହା ଦେଖିବା ପରେ ଜଜ୍ ସାହେବଙ୍କ ମଥା ଏକଦମ ଗୋଲ ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମିତି କେମିତି ସମ୍ଭବ, କେମିତି 50 ଲିଟର ତେଲ ପାଇଁ କ୍ଷମତା ଥିବା ଟାଙ୍କିରେ 57.43 ଲିଟର ପେଟ୍ରୋଲ ଭର୍ତ୍ତି ହୋଇପାରିବ। ଏଥିସହିତ ତାଙ୍କ କାରରେ ପୂର୍ବରୁ ହିଁ 5-7 ଲିଟର ପେଟ୍ରୋଲ ଥିଲା। ସେ ତୁରନ୍ତ ଏହି ଠକାମି ଏବଂ ଗଡ଼ବଡ଼ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଲେ। ଏହାପରେ ପ୍ରଶାସନ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ। ବିଳମ୍ବିତ ରାତିରେ ହିଁ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଗଲା। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ନର୍ଥ ସିଭିଲ ଲାଇନ୍ ସ୍ଥିତ ସରବଜିତ ସିଂ ମୋଖାର ସିଟି ଫୁଏଲ୍ ସେଣ୍ଟରରେ ଏହି ଠକାମି କରାଯାଉଥିଲା। ମୋଖାର ସିଟି ହସ୍ପିଟାଲ ନାମରେ ବ୍ୟକ୍ତିଗତ ହସ୍ପିଟାଲ ମଧ୍ୟ ରହିଛି। ସେଠାରେ କରୋନା କାଳରେ ରୋଗୀଙ୍କୁ ନକଲି ରେମଡେସିଭିର ଇଞ୍ଜେକ୍ସନ ଲଗାଇବାର ବଡ଼ ମାମଲା ଧରାପଡ଼ିଥିଲା। ତେବେ କହି ରଖିବାକୁ ଚାହିଁବୁ ଯେ 10ରୁ 12 ଲିଟର ପେଟ୍ରୋଲ ଚୋରି ହାଇକୋର୍ଟ ଜଜ୍କୁ ଚମକାଇଥିଲା। ସେ ଅଫିସରଙ୍କୁ ଏହା କହି କମେଣ୍ଟ କରିଥିଲେ ଯେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଏହି ପ୍ରକାର ଲୁଟୁଛନ୍ତି ପେଟ୍ରୋଲ କର୍ମଚାରୀ। ଏହି ପେଟ୍ରୋଲ ପମ୍ପ କଲେକ୍ଟ୍ରେନ୍ ଠାରୁ ପ୍ରାୟ କିଛି ଦୂରତା ମଧ୍ୟରେ ସ୍ଥିତ। ରାତିରେ ଫୁଡ୍ କଣ୍ଟ୍ରୋଲର ଏବଂ ପୋଲିସ ଅଫିସରଙ୍କୁ ଡକାଯାଇ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଗଲା। ତେଣୁ ଠକାମି ଠାରୁ ସତର୍କ ରୁହନ୍ତୁ, ନଚେତ୍ ବହୁ ଜଣ ଏପରି ଅଛନ୍ତି ଯେଉଁମାନେ ଏମିତି ଉପାୟରେ ଲୋକଙ୍କୁ ଚୂନ ମାରୁଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।